ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଦିନ ପରେ ଆଜି ବ୍ଲଗ୍କୁ ଆସିଲି। ଟିକେ କାମରେ ବ୍ୟସ୍ତ ରହିଯାଉଥିଲି, ତେଣୁ ଆଉ ଏକା ବି ଅଛି ତ ଏଡ଼ିଟ୍ କରିବାକୁ ସମୟ ହେଉନଥିବାରୁ ଆସିପାରୁନଥିଲି। ତ ଆଜି ଗୋଟେ ବ୍ଲଗ୍ ପକେଇବି। ଆଜି ହେଲା ରବିବାର ଆଉ ସକାଳ 9ଟା। ଅଫିସରେ ଟିକେ କାମ ଅଛି ବହୁତ, ତ ଅଫିସକୁ ଯିବାକୁ ପଡ଼ିବ। ଆଜି କେବେ ଆପଣମାନଙ୍କୁ ଅଫିସ୍ ଯିବା ରାସ୍ତା ଦେଖେଇ ନଥିଲି, ତ ଆଜି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଯେହେତୁ ୱେଦର ଟିକେ ବର୍ଷା ଅଛି, ବର୍ଷା ଦିନେ କେମିତି ସେ ଅଫିସ୍ ଯିବା ରାସ୍ତାଟା ବହୁତ ସୁନ୍ଦର ଦେଖାଯାଏ, ସେଇଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଏବେ ଟିକେ ଯାହା କାମ ଅଛି, କାମ ତ ସରିଯାଇଛି, ଶୁଖାଶୁଖି ଟିକେ କରିଦେଇକି ବ୍ରେକଫାଷ୍ଟ କରିକି ଅଫିସ୍ ବାହାରିବା। ଆଉ ପୁରା ମେଘ ପାଗ ଅଛି। 3 ଦିନ ହେଲାଣି ତ ବର୍ଷା ସକାଳୁ ଟିକେ ଟିକେ ଝିପିଝିପି ହେଉଛି ଦିନ ଯାକ। ଆଜି ତ ପକେଇନି। ତ ବ୍ରେକଫାଷ୍ଟ କରିବାକୁ ଦୋଷା ଖାଇବାକୁ ପହଞ୍ଚିଗଲି। ଭାଇନା ଏଠି ନୂଆ ଦୋକାନ ଖୋଲିଛନ୍ତି, ସକାଳେ ଦୋଷା କରୁଛନ୍ତି ଆଉ ରାତିରେ ଦହିବରା ଆଳୁଦମ କରୁଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ଦୋଷା ଦେଖାଯାଉଛି। ବର୍ତ୍ତମାନ ଭାଇନା ପ୍ରିପେୟାର ଚଲେଇଲେଣି ମୋ ପାଇଁକା ଆଉ ଯେଉଁ ଗ୍ରାହକମାନେ ସବୁ ଅଛନ୍ତି ଖାଇବା ପାଇଁ। ବ୍ରେକଫାଷ୍ଟ ହେଇଗଲା ଆଉ ବହୁତ ହି ଟେଷ୍ଟ ଥିଲା ଦୋସା। ଦୋକାନଟି ଆପଣ ଆମର ସିମିଳିଗୁଡ଼ାର ସତ୍ୟନଗର ସାମ୍ନାରେ, ସତ୍ୟନଗର ଗଳି ସାମ୍ନାରେ ଅଛି। ଯଦି ବି କେବେ ଆସୁଛନ୍ତି ସିମିଳିଗୁଡ଼ା, ନିଶ୍ଚିନ୍ତ ସେଠିକି ଯାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ଅଫିସକୁ ବାହାରିବା। ମୁଁ ତ ସବୁଦିନ ମ୍ୟାଡ଼ାମଙ୍କ ସହିତ ଅଫିସ୍ ଯାଏ, ମୋଷ୍ଟ ଅଫ୍ ଡେଜ୍ ମ୍ୟାଡ଼ାମ ସହିତ ଅଫିସ୍ ଯାଏ। ଆଉ ବେଳେବେଳେ ସୁବିଧା ନଥିଲେ ବସ୍ରେ ଯାଏ ଯିବାକୁ ପଡ଼େ। ତ ବାହାରିବା ଏବେ ଅଫିସ୍। ତ ଆଜି ଦିନ ଯାକର କାମ ସରିଲା ପରେ ଆଉ ଘରକୁ ଆସି ରେଷ୍ଟ ନେବା କଥା, ଆଉ କ'ଣ। ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ଆଉ ଆଜିର ଦୋସା ଭିଡ଼ିଓ ଆଉ ଅଫିସ୍ ଯିବା ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। Good night, take care, tata, bye bye.